ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମେ ଫେସବୁକ୍ ପେଜରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ, ଆମ ନିଜ ଭିଡ଼ିଓ ବା ଅନ୍ୟ କାହାର ଭିଡ଼ିଓ ଯଦି ଆମେ ଫେସବୁକ୍ ପେଜରେ ଆମେ ଅପଲୋଡ଼ କରିଦେଇଛେ, ତାହେଲେ ସେଠି ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଆସିଥାଏ। ଅନ୍ୟ କାହାର ଯଦି ଭିଡ଼ିଓ ଆମେ ଅପଲୋଡ଼ କରିଛେ ବା ଆମ ନିଜ ଭିଡ଼ିଓରେ ଆମେ ଯେକୌଣସି ମ୍ୟୁଜିକକୁ ଆଡ଼୍ କରିଛେ, ସେଇ ମ୍ୟୁଜିକ୍ ତରଫରୁ ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଆସିଥାଏ। ଆପଣମାନେ ମନିଟାଇଜେସନ୍ ଅପସନକୁ ଯାଇକି ଏମିତି ଚେକ୍ କଲାବେଳେ ସ୍କ୍ରିନସଟ୍ ଦେଖିପାରୁଥିବେ, ଏଠି ଆପଣଙ୍କୁ ମନିଟାଇଜେସନ୍ ଇସ୍ୟୁ ବୋଲି ଶୋ କରୁଛି। ଆପଣମାନେ କେମିତି ଜାଣିବେ ଆପଣଙ୍କ କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ ଆସିଛି? ଯଦି ଆସିଛି, ସେଇ ଭିଡ଼ିଓକୁ ଆପଣମାନେ କେମିତି ରିମୁଭ୍ କରିବେ? ଯଦି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, କପିରାଇଟ୍ ଷ୍ଟ୍ରାଇକ୍ ଆପଣ କେମିତି ରିମୁଭ୍ କରିବେ? କେଉଁ ଭିଡ଼ିଓରେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଛି, ଆପଣ କେମିତି ଚେକ୍ କରିବେ? ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିଦେଲେ ଆପଣ ଜାଣିପାରିବେ ନାହିଁ ଆପଣଙ୍କ କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, କେମିତି ଆପଣ ରିମୁଭ୍ କରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣ technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଆମେ ଫେସବୁକ୍ ପେଜକୁ ଓପନ୍ କରିନେବା। ଆପଣ ଓପନ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ଦେଖନ୍ତୁ, ମୁଁ ଫେସବୁକ୍ ଓପନ୍ କରିନେଲି। ଆପଣ ଫେସବୁକ୍ ପେଜ୍ ବା ଆପଣଙ୍କ ପ୍ରୋଫାଇଲ୍ କୁହନ୍ତି ପ୍ରଫେସନାଲ ମୋଡ୍ କରିକି ଆପଣମାନେ ପେଜ୍ ବନେଇଛନ୍ତି, ତାହେଲେ ତାକୁ ଅନ୍ କରିନେବେ। ଅନ୍ କଲା ପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ କ'ଣ କରିବେ? ଆପଣଙ୍କର ଲୋଗୋ ଏଠି ଶୋ କରୁଥିବ, ୟା ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିଯିବେ, ସ୍କ୍ରୋଲ୍ କରିନେବେ, ଆପଣଙ୍କର ଶୋ କରିବ ଏମିତି। ତଳକୁ ଆସିଯିବେ। ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡ୍ୟାସବୋର୍ଡ ଶୋ କରିବ। ଏଇ ଡ୍ୟାସବୋର୍ଡ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ରୋଫାଇଲ ଶୋ କରିବ, ଆପଣଙ୍କ ରିଚ୍, ଆପଣ କେତେ content, reach, net follower, engagement, ଏସବୁ ଆପଣଙ୍କ ଏଠି ଶୋ କରିବ। ଶୋ କଲା ପରେ ଆପଣ କେମିତି ଚେକ୍ କରିବେ ଆପଣଙ୍କ କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ ଆସିଛି? କ'ଣ କରିବେ? ଏଠି ଆପଣଙ୍କୁ ଟୁଲ୍ସ, ଏ ଟୁଲ୍ସ ଶୋ କରୁଥିବ। ଏ ଟୁଲ୍ସ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଥିବ ପ୍ରୋଫାଇଲ ରେକମେଣ୍ଡେସନ। ଯଦି ଆପଣଙ୍କର ପେଜ୍ ଅଛି, ତାହେଲେ ପେଜ୍ ରେକମେଣ୍ଡେସନ ଲେଖା ହେଇଥିବ। ଏଠି ମୋର ପ୍ରୋଫାଇଲ ଅଛି, କାରଣ ମୁଁ ମେନ୍ ପେଜ୍, ମେନ୍ ଆକାଉଣ୍ଟକୁ ପ୍ରଫେସନାଲ ମୋଡ୍ ଅନ୍ କରିକି ମୁଁ ପେଜ୍ ବନେଇଛି, ସେଥିପାଇଁ ଇଏ ପ୍ରୋଫାଇଲ ରେକମେଣ୍ଡେସନ ଲେଖା ହେଇଛି। ଆପଣଙ୍କ ଏଠି ପେଜ୍ ରେକମେଣ୍ଡେସନ ଲେଖା ହେଇଥିବ। ୟା ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଆସିଯିବେ। ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠି ଲେଖାଯାଇଛି ପ୍ରୋଫାଇଲ ଷ୍ଟାଟସ୍। ଏ ପ୍ରୋଫାଇଲ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ପ୍ରୋଫାଇଲ ହାଜ୍ ସମ୍ ଇସ୍ୟୁ। ଏଠି ଆପଣଙ୍କୁ ଯଦି ଆପଣଙ୍କ ଷ୍ଟ୍ରାଇକ୍ ବା କ୍ଲେମ୍ ଆସିଥିବ ଆପଣଙ୍କ ଭିଡ଼ିଓରେ, ଆପଣଙ୍କୁ ଏମିତି ଶୋ କରିବ। ଆଉ ଯୋଉ ଭିଡ଼ିଓରେ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଥିବ, ଏଠି ଆପଣଙ୍କୁ ତଳେ ବକ୍ସ ଭିତରେ ଶୋ କରିବ, କପିରାଇଟ୍ ଲେଖା ହେଇଥିବ, ରିମୁଭ୍ your content, ଏଠି ଆକ୍ସନ୍ ୱେବ୍ ଟେକେନ୍ ଲେଖା ହେଇଥିବ। ତା ତଳକୁ ଗୋଟେ ବକ୍ସ ଭିତରେ ଆପଣଙ୍କୁ ଏଠି ସେ ଭିଡ଼ିଓ ଶୋ କରିବ ଆଉ କପିରାଇଟ୍ ବୋଲି ଲେଖା ଆସିବ। ଦେଖନ୍ତୁ, ତା ତଳକୁ ଆପଣ ଦେଖିବେ ଇଲିଜିବଲ ଟୁ ମନିଟାଇଜେସନ, ସରି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଇଲିଜିବଲ ଅଛି ଆପଣଙ୍କୁ ଏଠି ଶୋ କରିବ। ଏଠି ମୋର ଷ୍ଟାର ଇଲିଜିବଲ ଅଛି, ଅନ୍ ହେଇଯାଇଛି, ସେଥିପାଇଁ ଏଠି ଶୋ କରୁଛି। କୋଉ ଗୁଡ଼ା ଆପଣଙ୍କର ଏଲିଜିବଲ ନାହିଁ, ଏଠି ଶୋ କରିବ। ଟୁଲ୍ସ ଟୁ ଟ୍ରାଏ, ଏଠି ଆପଣ ଇନଷ୍ଟ୍ରିମ୍ ଆଡ୍ସ ମୋର ଏଲିଜିବଲ ହେଇନାହିଁ, ଏଠି ଇଫେକ୍ଟ ଅଛି, ସେଥିପାଇଁ ଇଏ ଏଲିଜିବଲ ହେଇପାରୁନି, ସେଥିପାଇଁ ଇଏ ଟୁଲ୍ ଟୁ ଟ୍ରାଏ ଏଠି ଆପଣଙ୍କୁ ଶୋ କରିବ। ଏସବୁ ଆପଣ ଚେକ୍ କରିନେଲେ ଆପଣଙ୍କ କେଉଁ ଭିଡ଼ିଓରେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ଆପଣ ଏମିତି ଚେକ୍ କରିନେବେ। ସେ ଭିଡ଼ିଓ ଏଠି ଆପଣଙ୍କୁ ଶୋ କରିନେବ ଏ ବକ୍ସ ଭିତରେ, ଆଉ ଆପଣ ଜାଣିପାରିବେ ଯେ ଏଇ ଭିଡ଼ିଓରେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଛି ବୋଲି। ଆଗକୁ ମୁଁ କହିବି ୟାକୁ କପିରାଇଟ୍ ଷ୍ଟ୍ରାଇକ୍ ଆପଣ କେମିତି ରିମୁଭ୍ କରିବେ। ଏବେ କପିରାଇଟ୍ କ୍ଲେମ୍ ଆପଣ କେମିତି ଚେକ୍ କରିବେ ଆପଣ କୋଉ କୋଉ ଭିଡ଼ିଓରେ ଆସିଛି। ଆଉ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଫୁଲ୍ ବ୍ୟାକ୍ କରିନେବେ। ଫୁଲ୍ ବ୍ୟାକ୍ କଲା ପରେ ଆପଣ କ'ଣ କରିବେ? ଏବେ ଆମେ ଜାଣିବା କପିରାଇଟ୍ କ୍ଲେମ୍ କୋଉ ଭିଡ଼ିଓରେ ଆମର ଆସିଛି ବୋଲି। କ'ଣ କରିବେ? ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିନେବେ।
ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଥିବ, ହେଲ୍ପ ଆଣ୍ଡ ସପୋର୍ଟ ଲେଖା ହେଇଥିବ। ଏଇ ହେଲ୍ପ ଆଣ୍ଡ ସପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏ ନ୍ୟୁ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ? ସପୋର୍ଟ ଇନବକ୍ସ ଲେଖା ହେଇଥିବ। ଏଇ ସପୋର୍ଟ ଇନବକ୍ସ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ସପୋର୍ଟ ଇନବକ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦୁଇଟି ଅପସନ୍ ମିଳିଯିବ। ଆପଣ ଧ୍ୟାନରେ ଦେଖନ୍ତୁ, ମୁଁ ଜାଣିପାରିବେନି। ମୁଁ ଆଗରେ ଆପଣଙ୍କୁ ଫାଷ୍ଟ କହିଲି କ'ଣ ନା କପିରାଇଟ୍ ଷ୍ଟ୍ରାଇକ୍ କୋଉ ଭିଡ଼ିଓ ଆସିଥିବ, ଆପଣ କେମିତି ଚେକ୍ କରିବେ। ସେ ଭିଡ଼ିଓକୁ ଆପଣ ଚେକ୍ କରିକି ଦେଖେଇଲେ, ଏଇ ଭିଡ଼ିଓରେ ଗୋଟେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଛି ବୋଲି। ତାକୁ ଆଗକୁ ଆପଣମାନଙ୍କୁ କହିବି ରିମୁଭ୍ କେମିତି କରିବେ। ଏବେ ଆପଣଙ୍କୁ କହିବି କପିରାଇଟ୍ କହୁଛି, ଏ କ'ଣ କରିବେ ଆପଣ? କପିରାଇଟ୍ କ୍ଲେମ୍ କୋଉ ଭିଡ଼ିଓ ଗୁଡ଼ିକରେ ଆପଣଙ୍କ ଆସିଛି, ଆପଣ ଚେକ୍ କରିବେ ବୋଲି ଏଇ ଗୁଡ଼ିକ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଦୁଇଟି ଅପସନ୍ ମିଳିଯିବ, reports about other, your alert, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେତୋଟି ବି ଆପଣଙ୍କର ଏଠି କପିରାଇଟ୍ କ୍ଲେମ୍ ଅଛି, ଭିଡ଼ିଓ ଗୁଡ଼ିକ ଶୋ କରିନେବ। ଶୋ କଲା ପରେ ଆପଣ କେମିତି ୟାକୁ ଡିଲିଟ୍ କରିବେ? ଆପଣ ଯାଇକି ଆପଣଙ୍କ ପେଜରୁ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ କରିଦେବେ, ନହେଲେ ଆପଣ ଏଠି ଡାଇରେକ୍ଟ ବି ଡିଲିଟ୍ କରିବେ। ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ତିନୋଟି ଅପସନ୍ ମିଳିଲା, ଆପଣ କ୍ଲେମ୍କୁ ହଟେଇବାକୁ ଚାହୁଁଥିଲେ, ତାହେଲେ ଆପଣ ଏଠି ଡାଇରେକ୍ଟ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାହେଲେ ଆପଣ କପିରାଇଟ୍ କ୍ଲେମ୍ ହଟିଯିବ। ଆପଣ ଏଠି ମୁଁ ଆପଣଙ୍କୁ କହିଲି, ଆପଣ ଭିଡ଼ିଓରେ କେମିତି କପିରାଇଟ୍ କ୍ଲେମ୍ ଆପଣ ଚେକ୍ କରିବେ କହିଲି। ଆପଣ ଯାଇକି ଆପଣଙ୍କ ଭିଡ଼ିଓ ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଆପଣ ସେ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ଆପଣ କେମିତି ରିମୁଭ୍ କରିବେ? ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଗଲା ପରେ ଆପଣ ପୁଣି ସେଇ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ନେଟ୍ ଟିକେ ମୋର ସ୍ଲୋ ହେଉଛି, ସେଥିପାଇଁ। ଚାଲିଯିବେ। ଏଠି ଆପଣ ଦେଖିପାରୁଥିବେ ମନିଟାଇଜେସନ୍। ଏଇ ମନିଟାଇଜେସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ମୋତେ ଷ୍ଟାର ମିଳିଯାଇଛି। ଆପଣଙ୍କୁ other monetization tools, no monetization violation for other monetization tools। ଏଠି ମୋର ଅଦର ମନିଟାଇଜେସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କଣ୍ଟେଣ୍ଟକୁ ରିମୁଭ୍ ଅଲରେଡ଼ି କରିଦେଇଛି। ଆପଣ ବି ଏମିତି ରିମୁଭ୍ କରିପାରିବେ ଆପଣ ଆକାଉଣ୍ଟରୁ। ଆପଣ ଯେତୋଟି ଯେଉଁ କପିରାଇଟ୍ କ୍ଲେମ୍ ଆସିଛି, ସେ ଭିଡ଼ିଓକୁ ଚେକ୍ କରିନେବେ। ସେ ଚେକ୍ କଲା ପରେ ସେଇ ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ପେଜ୍ରୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣଙ୍କୁ କିଛି ଦିନ ଭିତରେ ଆପଣଙ୍କୁ ଏ କପିରାଇଟ୍ କ୍ଲେମ୍ ହଟିଯିବ। ଇଏ ଦେଖନ୍ତୁ, ଇଏ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲା। ମୁଁ ଏ ଭିଡ଼ିଓକୁ ଡିଲିଟ୍ କରିଦେଇଛି ଅଲରେଡ଼ି, ସେଥିପାଇଁ ଇଏ ଦେଖନ୍ତୁ, ମୋର ଏଇ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଥିଲା। ଏଇ ଭିଡ଼ିଓକୁ ମୁଁ ଅଲରେଡ଼ି ଡିଲିଟ୍ କରିଦେଇଛି। କିଛି ଦିନ ଭିତରେ ଇଏ କପିରାଇଟ୍ ଇଏ ହଟିଯିବ। ଯଦି ଆପଣ ୟାକୁ କେମିତି ହଟେଇବେ? ଆପଣ କପି ଷ୍ଟ୍ରାଇକ୍ ଆସିଥିଲେ ଆପଣ ସେମିତି ପ୍ରୋସେସରେ ଏଇ ଆଗକୁ ଚାଲିବେ। ଚାଲିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ସି ମୋର୍ ଅଛି, ଏ ସି ମୋର୍ ଉପରେ ଆପଣ କ୍ଲିକ୍ କରିନେବେ। ସି ମୋର୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, email the reporter, sorry, submit appeal। ପ୍ରଥମରେ କ'ଣ ହେଉଛି ଦେଖନ୍ତୁ, ୟା ଉପରେ ପ୍ରଥମରେ ମୁଁ କ୍ଲିକ୍ କରୁଛି, ଇମେଲ୍ କରିପାରିବେ। ଏଠି ଆପଣଙ୍କୁ କିଏ କପି ରିପୋର୍ଟର ନେମ୍। ଏଠି ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ କିଏ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି ତାର ନାମ ଏଠି ଆସିଯିବ। ସେକେଣ୍ଡରେ କେସ୍ ନମ୍ବର ଆସିଯିବ ଆପଣଙ୍କୁ। ସେଣ୍ଡ ଇମେଲ୍, ସେଇ ଓନରର ଇମେଲ୍ ଆଇଡି ଏଠି ଆପଣଙ୍କୁ ମିଳିଯିବ। ଆପଣ ଯାଇକି ମେଲ୍ କରିପାରିବେ, କେସ୍ ନମ୍ବର ଦେଇପାରିବେ। ମେଲ୍ କରିକି ଆପଣ ତାକୁ ରିକ୍ୱେଷ୍ଟ କରିପାରିବେ ଯେ ଆପଣ କଣ୍ଟେଣ୍ଟକୁ ମୁଁ ଡିଲିଟ୍ କରିଦେଇଛି ମୋ ଆକାଉଣ୍ଟରୁ, ଆପଣ ଦୟାକରି କପିରାଇଟ୍ ଷ୍ଟ୍ରାଇକ୍କୁ ହଟେଇ ଦିଅନ୍ତୁ। ଆପଣ ଏମିତି ରିକ୍ୱେଷ୍ଟ କରିପାରିବେ। ଯଦି ତା ମନକୁ ଆସିଲା ସେ, ତାହେଲେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍କୁ ହଟେଇ ଦେବ ସେଠୁ। ଇଏ ହେଲା ଆପଣ ରିକ୍ୱେଷ୍ଟ କରିପାରିବେ। ସେକେଣ୍ଡରେ କ'ଣ ହେଲା? ଆପଣ ଅପିଲ କରିପାରିବେ ଫେସବୁକ୍ ପେଜ୍ ଏମିତି ସବମିଟ୍ ଅପିଲ ଉପରେ କ୍ଲିକ୍ କରିବେ। ସବମିଟ୍ ଅପିଲ ଉପରେ କ୍ଲିକ୍ କଲା ପରେ ୟା ନେକ୍ସଟ ପେଜ୍ ଆସିଯିବ। ଏଠି ଆପଣ ପଢ଼ିପାରିବେ କପିରାଇଟ୍ ଅପିଲ ଫର୍ମ। ଇଏ ହେଉଛି କପିରାଇଟ୍ ଅପିଲର ଫର୍ମ। ତାକୁ ଆପଣ ଏଠି ଟିକ୍ ଚିହ୍ନ ଲଗେଇବେ। ଟିକ୍ ଚିହ୍ନ ଲଗେଇଲା ପରେ ଏ ପେଜ୍ ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଲା ପରେ ଏଠି କ'ଣ କରିବେ? ଆପଣଙ୍କ ନାମ ଲେଖିଦେବେ, ଇମେଲ୍ ଆଇଡି ଆପଣଙ୍କର ଦେଇଦେବେ, କେଉଁ ଡେଟ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିଥିଲେ ୟା ପରେ ଟିକ୍ ଚିହ୍ନ ଲଗେଇବେ। ଏଠି ଆପଣ ଫେସବୁକ୍ ପେଜ୍କୁ ରିକ୍ୱେଷ୍ଟ ଜଣେଇବେ। ଏଠି ଆପଣ ଲେଖିଦେବେ ଆପଣଙ୍କ ପେଜ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ଲେଖିବେ। ଲେଖି ସାରିଲା ପରେ ତଳକୁ ଆସିବେ। ଏଇ ବକ୍ସରେ ଆପଣ ଟିକ୍ ଚିହ୍ନ ଲଗାଇଦେବେ, "My content was remove due to", ଆପଣ ରିମୁଭ୍ କରିଦେଇଛନ୍ତି ସେ କଣ୍ଟେଣ୍ଟକୁ କପିରାଇଟ୍ ହଟାଇବା ପାଇଁ ଆପଣ ଏଠି ରିକ୍ୱେଷ୍ଟ ସବମିଟ୍ ଉପରେ, ସେଣ୍ଡ ଉପରେ କ୍ଲିକ୍ କରିନେବେ। ସେଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କ ଇମେଲ୍ ଆଡ଼ୁ ଫେସବୁକ୍ ପେଜ୍କୁ ଗୋଟିଏ ମେଲ୍ ଚାଲିଯିବ। କିଛି ଦିନ ସମୟ ପରେ ଆପଣଙ୍କୁ ତାର ରିପ୍ଲାଏ ବି ମିଳିଯିବ। ଆପଣ ଏମିତି ରିକ୍ୱେଷ୍ଟ କରିକି ଓନରକୁ, ଆପଣଙ୍କୁ ଯିଏ କପିରାଇଟ୍ ଷ୍ଟ୍ରାଇକ୍ ଦେଇ ତାକୁ ରିକ୍ୱେଷ୍ଟ କରିକି ଆପଣ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍କୁ ହଟେଇ ପାରିବେ, ନହେଲେ ଫେସବୁକ୍ ପେଜ୍କୁ ଆପଣ ଜଣେଇକି ହଟେଇ ପାରିବେ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିଲି କପିରାଇଟ୍ କ୍ଲେମ୍ କେମିତି ଆପଣ ଚେକ୍ କରିବେ, ସେଇ ଭିଡ଼ିଓ ଗୁଡ଼ିକୁ କେମିତି ଡିଲିଟ୍ କରିବେ, କପିରାଇଟ୍ ଷ୍ଟ୍ରାଇକ୍କୁ ଆପଣ କେମିତି ଚେକ୍ କରିବେ, ସେ ତାକୁ କେମିତି ଡିଲିଟ୍ କରିବେ, ସମ୍ପୂର୍ଣ୍ଣ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ମୁଁ କହିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଡିସ୍କ୍ରିପ୍ସନରେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ତାକୁ ଯାଇକି ଫଲୋ କରିନିଅନ୍ତୁ। ସେଠି ମେସେଜ କରନ୍ତୁ, ଆପଣଙ୍କ ମେସେଜର ଆନ୍ସର ନିଶ୍ଚିତ ଭାବେ ଦେବି। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିପାରିନଥାଏ, ସେଇ ଭିଡ଼ିଓ ଗୁଡ଼ିକ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ। ସେଥିପାଇଁ ଆପଣମାନେ ଯାଇକି ଫେସବୁକ୍ ପେଜ୍କୁ ପ୍ରଥମେ ଫଲୋ କରିନିଅନ୍ତୁ। ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ତା ଯାଇକି ମେସେଜ କରିପାରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।